ତ ଫ୍ରେଣ୍ଡ, ମୁଁ ଆଉଥରେ କହିଦେଉଛି ଆପଣଙ୍କୁ, କହିଥିଲି ମୋ ଫୋନ୍ଟା ଟିକେ ନାକୁ ହ୍ୟାଙ୍ଗ ହେଇଯାଉଛି, ଅଟୋମେଟିକ୍ କଲାବେଳେ ସୁଇଚ୍ ଅଫ୍ ହେଇଗଲା। ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏ ନନଷ୍ଟିକ୍ ତାୱାରେ ଆପଣ କ'ଣ କରିବେ, ଅଳ୍ପ ଟିକେ ପାଣି ନେବେ। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏତିକି ହିଁ ମୁଁ ପାଣି ନେଇଥିଲି। ଦେଖନ୍ତୁ, ତାପରେ ଜଷ୍ଟ ଆପଣ ଟିକିଏ ଅଳ୍ପ ତେଲ ସେଥିରେ ଆଡ଼୍ କରିଦେବେ। ତେଲ ଟିକେ ପକାଇଦେବେ, ଅଳ୍ପ ଟିକେ ଲୁଣ ପକାଇକିରି ଟିକେ ଗରମ ହେଲା ପରେ ଆପଣ ଯେଉଁ ବେସନଟା ମିକ୍ସ କରିଥିଲେ, ସେ ବେସନଟା ସେଥିରେ ପକାଇକିରି ତାକୁ ବାର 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 ଘାଣ୍ଟୁଥିବେ। ଜଷ୍ଟ ଟିକେ ସେଇଥିରେ ମାନେ ଶୁଖିଲା ଶୁଖିଲା ଦେଖିବେ, ଜାଣିଯିବେ ଶୁଖିଲା ଶୁଖିଲା ଏମିତି ଆସିଲେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଥାଳି ହେଉ କିମ୍ବା ପ୍ଲେଟ୍ ହେଉ, ଆପଣ ସେ ତେଲ ଟିକେ ଅଏଲ୍ ମାରିକିରି ସେ ଯେଉଁ ବେସନ ଆପଣ ସେଥିରେ ବନେଇଥିଲେ, ସେ ବେସନ ସବୁ ତାକୁ ଢାଳିଦେବେ। ତାକୁ ଏମିତି ହାତରେ ପୁରା ପାଲିସ୍ କରିଦେବେ, ନଚେତ୍ ସ୍ପୁନ୍ରେ ଟିକେ ତେଲ ଲଗେଇକି ତାକୁ ଏମିତି ଧୀରେ ଧୀରେ ଦବେଇ ଦେବେ। ଏଡ଼େ ବଡ଼ ଏଇଠି ସ୍ପୁନ୍ରେ ଟିକେ ତେଲ ମାରିକି ଏମିତି ଧୀରେ ଧୀରେ ଏମିତି କରିକି ପାଲିସ୍ କରିଦେବେ, ଠିକ୍ ଅଛି। ତାପରେ ଆପଣ 15 ମିନିଟ୍ ଆପଣ ଫ୍ରିଜ୍ରେ ତାକୁ ଟିକେ ରଖିଦେବେ। ସେଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ବାହାରକୁ ଆଣିକିରି ପିସ୍ ପିସ୍ କରିକି ଆପଣ କାଟିଦେବେ, ଠିକ୍ ଅଛି। ବଟ୍ ଆମେ କିନ୍ତୁ ଫ୍ରିଜ୍ରେ ରଖିନୁ, ଆମେ ସେମିତି ହିଁ ତାକୁ ବାହାରେ କରିକିରି ତାକୁ ହାତରେ ଆପଣ ଆମେ ଏମିତି ହାତରେ ଟିକେ ଅଏଲ୍ ମାରିକିରି ତାକୁ ଏମିତି ଗୋଲ ଗୋଲ ବନେଇ ଦେଉଛୁ, ଠିକ୍ ଅଛି। ତ ତେଲ ଟିକେ ଗରମ ହେଇଗଲା ପରେ ଆପଣ ଏଇଟା ଫ୍ରାଏ କରିଦେବେ। ଆଉ ଦେନ୍ ଆପଣ ଆଳୁ ଦୁଇଟା କାଟିଦେବେ। ମୁଁ ଏଇଟା ବଏଲ୍ କରିକି ଅଲରେଡ଼ି ରଖିଥିଲି, ତ ତାକୁ ଚୋପା ଛଡ଼େଇକି ରଖିଦେଇଛି, ଠିକ୍ ଅଛି। ତ ଆମେ ଏଠି ଥାଳିରେ ହିଁ ତାକୁ ଆମେ ପାଲିସ୍ କରିଥିଲୁ ତେଲ ମାରିକି। ତାକୁ ତେଲ ମାରିକି ଗୁଳା କରିଦେଲୁ, ଆମେ ଫ୍ରିଜ୍ରେ ରଖିନୁ। ତ ଏଇଠି ତେଲ ତାତିଲାଣି, ଆପଣ ଟିକେ ଲୋ ମିଡ଼ିୟମ୍ରେ କରିକିରି ତ ମୁଁ ଏବେ ଯେଉଁ ବେସନ ଗୁଳା କରିଥିଲି ତାକୁ ପକାଇଦେବି, ଠିକ୍ ଅଛି। ତ ଆପଣ ଯେଉଁ ବେସନଟା ମିକ୍ସ କରିକି ଯେତେବେଳେ ପାଣିରେ ଯେଉଁ ପକାଇବେ, ସେଇଟା ବି ଆପଣ ଟିକେ ଗ୍ୟାସଟା ଲୋ ମିଡ଼ିୟମ୍ କରିକିରି ଆପଣ ସେଇଟା ବେସନଟାକୁ ବାର ବାର ଘାଣ୍ଟୁଥିବେ, ଠିକ୍ ଅଛି। ଆଉ ମସଲା ତ ମୁଁ କହିଥିଲି, ଅଦା ରସୁଣ, ଆପଣ କଞ୍ଚା ଲଙ୍କା ଦୁଇଟା ବି ସେଥିରେ ବାଟି ପାରିବେ, ଜିରା ବି ପକାଇ ପାରିବେ, ଠିକ୍ ଅଛି। ସେ ମସଲା ସାଙ୍ଗରେ ଆପଣ ସେ ବେସନଟା ମିକ୍ସ କରିବେ, ହଳଦୀ ଟିକେ ପକାଇବେ ଆଉ ଜଷ୍ଟ ପାଣି ଦେଇକରି ତାକୁ ପୁରା ମାନେ ତା ଟିକେ ମାନେ ବହଳିଆ ଏତେଟା ରଖିବେନି, ଟିକେ ପାଣି କରିକି ତାକୁ ଘୋଲ ପ୍ରସ୍ତୁତ ବନେଇଦେବେ। ଆଉ ଆପଣ ଚାହିଁଲେ ବି ତାକୁ ଏମିତି ଗୋଲ କରିବେ, ନହେଲେ ଏମିତି ଟିକେ ଚେପ୍ଟା ଆକାର ବି ଚାରିକୋଣିଆ ବି କରିପାରିବେ। ଆପଣ ଯେମିତି ଚାହିଁବେ ସେମିତି ବେସନଟା କାଟିପାରିବେ, ଠିକ୍ ଅଛି।
ଆପଣ ଗୋଟେ ବଡ଼ ବାଉଲରେ ବେସନ, ଅଦା ରସୁଣ ପେଷ୍ଟ ଆଉ ଟିକେ ପାଣି, ତାକୁ ପୁରା ଭଲସେ ମିକ୍ସ କରିଦେବେ। ହଳଦୀ ପକେଇକି ମିକ୍ସ କରିକି ତାକୁ ତାୱାରେ ପାଣି ଦେଇକରି ଏମିତି ଘାଣ୍ଟି ଦେବେ, ଟିକେ ନା ଗୋଳେଇ ଦେବେ। ଏଇଟା ପୁରା ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରୁଥିବେ, ଠିକ୍ ଅଛି। ଟିକେ ଲାଲ କଲର୍ ଆସିଲେ ଆପଣ କାଢ଼ିଦେବେ। ଦେଖନ୍ତୁ, ଏଇଟା କଲର୍ ଆସିଗଲାଣି ଅଟୋମେଟିକ୍। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଉଛି। ଏଇଟା ପୁରା ଲଡ଼ୁ ପରିକା ଦେଖାହେଉଛି, ବେସନ କା ଲଡ଼ୁ।
ଆପଣ ଲାଲ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରୁଥିବେ, ଠିକ୍ ଅଛି।